ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 23ତମ କିସ୍ତିର ଟଙ୍କା, ତେବେ ଜାଣି ରଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ମିଳିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା ଜାରି କରାଯାଇଛି, ଯାହାକି ଆସନ୍ତା ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ଯାହାକି ଏ ନେଇ ଏବେ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 6000 ଟଙ୍କା। ଓ ଏ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏ ଟଙ୍କାଟିକୁ ପାଇବାକୁ ହେଲେ ଚାଷୀମାନଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଯେମିତିକି ଆପଣମାନେ ଜାଣିଥିବେ, 13 ମାର୍ଚ୍ଚ 2026ରେ ସରକାର ଜାରି କରିଥିଲେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ଯେହେତୁ ଏହି କିସ୍ତି ଗୁଡ଼ିକ ପ୍ରତି 4 ମାସକୁ ଥରେ ମିଳିଥାଏ, ତେଣୁ ଚଳିତ ଜୁନ୍ ମାସକୁ 4 ମାସ ପୁରା ହେଉଛି। ତେଣୁ ଆଶା କରାଯାଉଛି, ଏ ଜୁନ୍ରୁ ଜୁଲାଇ ମାସ ମଧ୍ୟରେ ସରକାର ଯେକୌଣସି ସମୟରେ ଜାରି କରିପାରନ୍ତି ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା।